ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। ସଂକ୍ରମଣ ସହ ବଢୁଛି ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 1501 ଜଣଙ୍କ ଜୀବନ ନେଇଛି ମହାମାରୀ। ସେହିଭଳି 24 ଘଣ୍ଟାରେ ପ୍ରଥମ ଥର ପାଇଁ ଦେଶରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2,60,000 ପାର କରିଛି। ଦିନକରେ 2,61,500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଚତୁର୍ଥ ଦିନରେ 2 ଲକ୍ଷ ଉପରେ ପଜିଟିଭ ଆସୁଥିବା ବେଳେ ପ୍ରଥମ ଥର 2.5 ଲକ୍ଷ ପାର କରିଛି ଦୈନିକ ସଂକ୍ରମଣ। ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,47,88,109ରେ ପହଞ୍ଚିଛି। ଆକ୍ଟିଭ କେସ୍ 18,01,316 ଥିବାବେଳେ ମୃତ୍ୟୁ ସଂଖ୍ୟା 1,77,150 ହେଲାଣି। ରାଜ୍ୟରେ ଆଉ 3664 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2127 ଓ 1537 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 704 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ରୁ 340, କଳାହାଣ୍ଡିରୁ 324 ଏବଂ ନୂଆପଡ଼ାରୁ ଆଉ 221 ସଂକ୍ରମିତ ହୋଇଛନ୍ତି। ବରଗଡ଼ 210, ସମ୍ବଲପୁରରୁ 199, କଟକରୁ 198, ଝାରସୁଗୁଡ଼ାରୁ 183, ପୁରୀରୁ 143 ଏବଂ ମୟୂରଭଞ୍ଜରୁ 119 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଦୁଇ ଜଣଙ୍କ ଜୀବନ ନେଇଛି ଭାଇରସ। ବରଗଡ଼ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,68,258କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 21,436। ସେହିଭଳି କରୋନା ମୃତ୍ୟୁ ସଂଖ୍ୟା 1944ରେ ପହଞ୍ଚିଛି। ରାଜ୍ୟର 7 ଜିଲ୍ଲା ରେଡ୍ ଜୋନ୍। ଗତକାଲି 4ଟି ଥିବାବେଳେ ଆଜି ଏହି ସଂଖ୍ୟା 7କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲା ଝାଡ଼ଖଣ୍ଡ ଓ ଛତିଶଗଡ଼ ସୀମାକୁ ଲାଗିଛି। ଗତ 24 ଘଣ୍ଟାରେ ଛତିଶଗଡ଼ରେ 138 ଏବଂ ଝାଡ଼ଖଣ୍ଡରେ 56 ଜଣଙ୍କ କରୋନାରେ ଜୀବନ ଯାଇଛି। ସେଭଳି ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଦେଶରେ ଗତ 24 ଘଣ୍ଟାରେ ରେକର୍ଡ 2,61,500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 3664 ନୂଆ ଆକ୍ରାନ୍ତ। ଦେଶରେ ଯେତିକି ନୂଆ ଆକ୍ରାନ୍ତ, ତାର 1.40% ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି। ସେହିଭଳି ଦେଶରେ ଗୋଟିଏ ଦିନରେ 1501 ଜଣଙ୍କ କରୋନାରେ ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାରେ ଆଉ 2 ଜଣ ପ୍ରାଣ ହରାଇଛନ୍ତି, ଯାହାକି ଦେଶର ମୃତ୍ୟୁ ସଂଖ୍ୟାର 0.13%। ଟପ୍ 20 ରାଜ୍ୟ ମଧ୍ୟରୁ ଓଡ଼ିଶା 18 ନମ୍ବରରେ ରହିଛି। ବର୍ତ୍ତମାନ ଯେଭଳି ସ୍ଥିତି ରହିଛି, କୋଭିଡ ସଂକ୍ରମଣ ବଢୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ସ୍ଥିତି ଆମେ ଦେଖୁଛେ, ପ୍ରତିଦିନ ଅଲୋଡ଼ା ରେକର୍ଡ କରିବାରେ ଲାଗିଛି କରୋନା ମହାମାରୀ ଏବଂ ଲଗାତାର ଚତୁର୍ଥ ଦିନରେ 2 ଲକ୍ଷ ଉପରେ ପଜିଟିଭ ଆସୁଥିବା ବେଳେ ପ୍ରଥମ ଥର 2.5 ଲକ୍ଷ ପାର କରିଯାଇଛି ଦୈନିକ ସଂକ୍ରମଣ। କିଭଳି ଦେଖୁଛନ୍ତି ସ୍ଥିତିକୁ?
ନିଶ୍ଚୟ ରୂପେ ମାନେ ସମସ୍ତେ ତ ଗୋଟେ ମତ ହିଁ ରଖନ୍ତି, ବର୍ତ୍ତମାନ ପରିସ୍ଥିତି ଆମ ନିୟନ୍ତ୍ରଣର ବାହାରେ ରହିଛି ଏବଂ ସଂଖ୍ୟାରେ ଅଙ୍କୁଶ ଲାଗୁନାହିଁ। ଦ୍ରୁତ ଗତିରେ ଲହଡ଼ିଟି ଉର୍ଦ୍ଧ୍ୱଗାମୀ ଅଛି ଏବଂ ଆହୁରି କେତେ ଦିନ ଯାଇ ପରେ ସେ ମାନେ ଶିଖରରେ ପହଞ୍ଚିବ, ତାପରେ ନିମ୍ନଗାମୀ ହେବ, ସେଇଟା ମଧ୍ୟ ସମସ୍ତ ମନରେ ଗୋଟେ ବିରାଟ ବଡ ପ୍ରଶ୍ନ। ଏବଂ ଏଇ ସବୁ ମଧ୍ୟରେ ଯୋଉ ଆମର ଯେତକ ବି ରାଜନୈତିକ କଥା କୁହନ୍ତୁ କିମ୍ବା ଧାର୍ମିକ ଜନସମାଗମ ବିନା ପ୍ରତିବନ୍ଧକରେ ଚାଲି ରହିଛି, ଗୋଟେ ନିଶ୍ଚୟ ନା କୋଉଠି ନା କୋଉଠି ଆମର ଯୋଉ ରହିଛି ମୁଖ୍ୟ ଉଦ୍ଦେଶ୍ୟ, ଏହାର ସଂକ୍ରମଣକୁ କେମିତି ରୋକିବା, ତା ପ୍ରତି ନିଶ୍ଚୟ ଗୋଟେ ବାଧକ ସାଜିଛି। ଏବଂ ଯୋଉ ବାରମ୍ବାର ଗୁଡାଏ ରାଜ୍ୟରୁ ବର୍ତ୍ତମାନ ଯୋଉ ଟୀକା ଅଭାବ ଲକ୍ଷ୍ୟ କରାଯାଉଛି, ମାନେ ଗୁଡାଏ ଟୀକା ଦାନ ସେଣ୍ଟରଟା କ୍ଲୋଜ ହଉଛି, ସେଇଟା ବି ଗୋଟେ ବହୁତ ବଡ ସେଟବ୍ୟାକ୍ ମୁଁ ନିଶ୍ଚୟ ରୂପେ କହିବାକୁ ଚାହିଁବି। ଏବଂ ଦେଖିବେ କିଛି ଦିନ ତଳେ ଯୋଉ ଲାନସେଟର ବି ଷ୍ଟଡି ଆସିଥିଲା ଯେ ଯୋଉ 4 ଜଣ ସାଇଣ୍ଟିଷ୍ଟ ବି ତାଙ୍କ ମତ ରଖିଥିଲେ, ପ୍ରୋବାବଲି କିଛିଟା ସନ୍ଦେହ ରହୁଛି ଏଇଟା କାଳେ ମାନେ ବାୟୁ ଦ୍ୱାରା ସଂକ୍ରମିତ ହେଉଛି କି। ତେଣୁ ଏଇ ସବୁ ଯଦି ଆମେ ମାନେ କଥାକୁ ଯଦି ଆଲୋଚନା କରିବା, ଗୋଟେ ପର୍ସପେକ୍ଟିଭରେ ରଖିବା, ତାହେଲେ ନିଶ୍ଚୟ ରୂପେ ଆଗାମୀ ଦିନରେ ଆହୁରି ସଂଖ୍ୟା ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଯଦିଓ ବର୍ତ୍ତମାନ ଓଡ଼ିଶା ଦେଶ ସାରାରେ ମାନେ ଗୋଟେ ଲିଷ୍ଟରେ ମାନେ ତଳ ପୋଜିସନରେ ରହିଛି, କିନ୍ତୁ ଯେହେତୁ ବର୍ତ୍ତମାନ ଲକଡାଉନ ସଟଡାଉନ ନାହିଁ, ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ, ଆମ ପାଖାପାଖି ରହିଥିବା ସବୁ ରାଜ୍ୟରେ ସଂଖ୍ୟା ହୁ ହୁ କରି ବଢି ଚାଲିଛି। ତେଣୁ ଆଗାମୀ ଦିନରେ ଆମ ପାଇଁ ମଧ୍ୟ ଗୋଟେ କଷ୍ଟକର ପରିସ୍ଥିତି ହେଇପାରେ। ବିଶେଷ କରି ଯୋଉ ବର୍ତ୍ତମାନ ସୁରତ ଏବଂ ମହାରାଷ୍ଟ୍ରରୁ ବି ଲୋକେ ବହୁ ସଂଖ୍ୟାରେ ଫେରିବାର ଆଶଙ୍କା ରହିଛି, ଯାହାଦ୍ୱାରା କି ଓଡ଼ିଶା ଆଉ ଗୋଟେ ଆଗକୁ ଗୋଟେ ବହୁତ ବଡ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେବ ନାହିଁ ବୋଲି କେବେ ଆମେ କହିପାରିବା ନାହିଁ।
ନିହାତି ଭାବରେ ଡକ୍ଟର କୋଟା, ଯଦି ଆମେ ଦେଖିବା ଷ୍ଟାଟିଷ୍ଟିକ୍ସ ଯାହା ରହିଛି, ଗତ 24 ଘଣ୍ଟାରେ ଦେଶରେ 2,61,500 ନୂଆ ଆକ୍ରାନ୍ତ ଏବଂ ତା ଭିତରୁ ଆମେ ଦେଖିବା ରାଜ୍ୟରେ 3664, ଯାହାକି ଦେଶରେ ଯେତିକି ମୋଟ ନୂଆ ଆକ୍ରାନ୍ତ ତା ଭିତରୁ 1.40% ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି। ସେଭଳି ମୃତ୍ୟୁ ସଂଖ୍ୟା ଯଦି ଆମେ ଦେଖିବା, ଦେଶରେ 1501 ଜଣଙ୍କର ମୃତ୍ୟୁ ଘଟିଛି କରୋନାରେ, ଓଡ଼ିଶାରେ ଆଉ 2 ଜଣ ପ୍ରାଣ ହରାଇଛନ୍ତି ଏବଂ ଦେଶର ମୃତ୍ୟୁ ସଂଖ୍ୟାର ରାଜ୍ୟରେ ଯେତିକି ମୃତ୍ୟୁ ସଂଖ୍ୟା ରହିଛି 0.13%, ଯାହାକି ଖୁବ୍ କମ୍ ରହିଛି। ତେଣୁ କୋଉଠି ନା କୋଉଠି ଏଇ ଚ୍ୟାଲେଞ୍ଜ ମଧ୍ୟ ଆମ ସାମ୍ନାରେ ରହିଛି କି ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କିଭଳି ଅଧିକରୁ ଅଧିକ ଲୋକ ସୁସ୍ଥ ହେବେ ଏବଂ କମ୍ରୁ କମ୍ ଲୋକ ମୃତ୍ୟୁ ମୁଖରେ ପଡ଼ିବେ, ତା ଉପରେ ବର୍ତ୍ତମାନ ପୁରା ଫୋକସ୍ ବୋଲି କହିପାରିବା କି?
ନିଶ୍ଚୟ ରୂପେ, କାରଣ ମୂଳରୁ ଯେତେବେଳେ ଆମେ ଗତ ବର୍ଷ ବି ଯେତେବେଳେ ଏହି ଲହଡିର ସାମ୍ନା କରିଥିଲେ, ସେତେବେଳେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା କେମିତି ଯୋଉମାନେ ଯୋଉ ରହିଛନ୍ତି ଅଧିକ ସମ୍ବେଦନଶୀଳ, ସେମାନଙ୍କ କ୍ଷେତ୍ରରେ ମୃତ୍ୟୁଟା କେମିତି ରୋକିବା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଏବଂ ବର୍ତ୍ତମାନ ବି ସେୟା ହିଁ ରହିଛି। କିନ୍ତୁ ଯୋଉ ସଂଖ୍ୟାକୁ ବର୍ତ୍ତମାନ ନେଇ ଆମେ କିଛି ମାନେ ଏତେଟା ଆଶାର ମାନେ କିରଣ ସଞ୍ଚାର ହୋଇପାରୁନାହିଁ, କାରଣ ଦେଖିବେ ଆଗାମୀ ଦିନରେ ଆହୁରି ସଂଖ୍ୟା ବଢିବାର ନିଶ୍ଚୟ ବହୁତ ମାତ୍ରାରେ ସମ୍ଭାବନା ରହିଛି। ଏବଂ ଆଉ ଗୋଟେ କଥା କହିବାକୁ ଚାହିଁବି, ଯୋଉ ବର୍ତ୍ତମାନ ସରକାର ଆରମ୍ଭ କରିଛନ୍ତି ନାଇଟ୍ କର୍ଫ୍ୟୁ, ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ। ବହୁ ଲୋକ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଏହାଦ୍ୱାରା କଣ ହୋଇପାରିବ, କିନ୍ତୁ ନିଶ୍ଚୟ ରୂପେ ଲୋକଙ୍କ ମନରେ ଗୋଟେ ସେନ୍ସ ଆସିବ ଯେ ପରିସ୍ଥିତି ଦିନକୁ ଦିନ ଗମ୍ଭୀର ହେବାକୁ ଯାଉଛି ଏବଂ ରାତ୍ରିକାଳୀନ ଯୋଉ ଅଯଥା ଗୋଟେ ସମାଗମକୁ କିଛି ମାତ୍ରାରେ ରୋକ ଲଗାଯାଇ ପାରୁଛି। ମୁଁ ତ ଭାବୁଛି ଯୋଉ ଅନ୍ୟାନ୍ୟ ଯୋଉ ଜିଲ୍ଲା, 10ଟି ଜିଲ୍ଲାରେ ଯୋଉଠି ସଂଖ୍ୟା ବୃଦ୍ଧି ଘଟିଲା ପରେ କିଛିଟା ଯୋଉ କଟକଣା ଲଗାଯାଇଛି ସନ୍ଧ୍ୟା 6ରୁ ସକାଳ 5 ଯାଏଁ, ମୁଁ ଭାବୁଛି ବର୍ତ୍ତମାନ ସମୟ ଆସି ପହଞ୍ଚିଛି ସାରା ଓଡିଶାକୁ ସେଇଟା କରିବା ଦରକାର, କାରଣ ଏଇଟା ସଂଖ୍ୟା ବଢିଲା ପରେ କଲେ ସେଥିରେ ଆମର ମାନେ ସହାୟକ ହୁଏ ନାହିଁ। ତେଣୁ ମାନେ ଆଗରୁ ଆମେ ଯଦି ପ୍ରିକସନାରୀ ଷ୍ଟେପ ରୂପେ ନେବା, ତାହେଲେ ଗୋଟେ ଆମକୁ ଗୋଟେ କିଛି ଗୋଟେ ସାହାଯ୍ୟ ନିଶ୍ଚୟ ରୂପେ ମିଳିବ। ଏବଂ ଯୋଉ କିଛିଟି ରାଜ୍ୟରେ ବର୍ତ୍ତମାନ ଯୋଉ ମେଡିକାଲ ଫାସିଲିଟିର ଅସୁବିଧା ଦେଖାଯାଉଛି, କିଛି ଦିନ ତଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମଧ୍ୟ କେଜରିୱାଲ କହୁଥିଲେ ଯେ ନାହିଁ, ଆମେ ବିଲକୁଲ ଲକଡାଉନ କରିବା ନାହିଁ। କିନ୍ତୁ ବର୍ତ୍ତମାନ 2 ଦିନ ଯେତେବେଳେ ଆମେ ଲଗାତାର 3-4 ଦିନ ଧରି ସେଠି ସଂଖ୍ୟା ଯୋଉ ବୃଦ୍ଧି ଘଟିଲା, ତାପରେ ତାଙ୍କର ମନ୍ତବ୍ୟ ରହିଲା ଯେ ବର୍ତ୍ତମାନ ଆମର ରେମଡେସିଭିର କଥା କୁହନ୍ତୁ, ଅକ୍ସିଜେନ, ହସ୍ପିଟାଲ ବେଡର ଅଭାବ ନିଶ୍ଚୟ ରୂପେ ଦେଖାଗଲାଣି। ତେଣୁ ସେଭଳି ଗୋଟେ ପରିସ୍ଥିତିରେ ନିଶ୍ଚୟ ରୂପେ ଆମକୁ ଦୂରେଇବାକୁ ହେଲେ ଆଗାମୀ କିଛିଟା ପ୍ରକ୍ରିୟା ମାନେ ସକ୍ରିୟ ହେବାକୁ ପଡିବ ଏବଂ ଦରକାର ପଡୁଛି ଯଦି ପ୍ରିଭେଣ୍ଟିଭ ଲକଡାଉନ, ସଟଡାଉନକୁ ଆହୁରି ଟିକେ
ଯେମିତି ଡକ୍ଟର କୋଟା ଆପଣ କହିଲେ, ସ୍ଥିତି ବର୍ତ୍ତମାନ ଯେମିତି ରହିଛି, ଏତେ ସଂଖ୍ୟାରେ ଦ୍ରୁତ ଗତିରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ସେତିକି ଚାପ ବଢୁଛି, କାରଣ ଆମେ ଦେଖୁଛେ କି ଯେଉଁ ସ୍ଥାନରେ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ବେଗରେ ବଢୁଛି ସେଠି ବେଡ୍ ମିଳୁନାହିଁ, ଯେଉଁମାନେ କି ଚିକିତ୍ସା ଦରକାର କରୁଛନ୍ତି ସେମିତି ରୋଗୀଙ୍କୁ ବେଡ୍ ମିଳୁନି, କୋଉଠି ଅତ୍ୟାବଶ୍ୟକ ଔଷଧର ଅଭାବ ଦେଖାଯାଉଛି, ଅକ୍ସିଜେନ ଅଭାବ ଦେଖାଯାଉଛି, ଏମିତି ଅନେକ ସମସ୍ୟା ବର୍ତ୍ତମାନ ସାମ୍ନାରେ ଉଭା ହେଲାଣି।
ନିଶ୍ଚୟ, ମାନେ ଏଇଟା ହଉଛି ସବୁଠାରୁ ଗୋଟେ ଭୟଙ୍କର ମାନେ ଫଳାଫଳ ଯୋଉଟାକୁ ଆମେ ନିଶ୍ଚୟ ରୂପେ ଆଭଏଡ କରିବା ଦରକାର, କାରଣ ଦିଲ୍ଲୀ, ବମ୍ବେ ହଉଛନ୍ତି ମେଡିକାଲ କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ଇନଫ୍ରାଷ୍ଟ୍ରକ୍ଚର ଦେଶରେ ନିଶ୍ଚୟ ରୂପେ ପ୍ରଥମ କରି ରହିବେ। କିନ୍ତୁ ଯଦି ବର୍ତ୍ତମାନ ଆମର ଓଡିଶାରେ ଏଭଳି ଯଦି ପରିସ୍ଥିତି ହୁଏ, ଯୋଉଠିକି ଦେଖିବେ ଗୁଡାଏ ଜାଗାରେ ବର୍ତ୍ତମାନ ଭିଡିଓ ଭାଇରାଲ ହେଲାଣି, ଯୋଉଠିକି ଗୋଟିଏ ଗୋଟିଏ ବେଡରେ ଦୁଇ ଦୁଇ ଲୋକ ଶୋଇକରି ଅକ୍ସିଜେନ ଗ୍ରହଣ କଲେଣି। କିଛି ଦିନ ତଳେ ଗୋଟେ ପ୍ରିଣ୍ଟ ମିଡିଆରେ ମଧ୍ୟ ପବ୍ଲିଶ ହୋଇଥିଲା, ଜଣେ ବାପା ତାଙ୍କ ହସ୍ପିଟାଲକୁ କହୁଛନ୍ତି, ମୋ ପୁଅକୁ ମାରିଦିଅ ପଛେ, ଆଉ ଅକ୍ସିଜେନ ମିଳୁନାହିଁ, ବେଡ ମିଳୁନାହିଁ, ମୁଁ କୋଉଠି ନେଇ ରଖିବି, ତା କଷ୍ଟଟା ମୁଁ ଦେଖିପାରୁନି। ତେଣୁ ଏଭଳିଆ କିଛିଟା ହୃଦୟ ବିଦାରକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ବାରମ୍ବାର। ଆମେ ମାନେ ପେସେଣ୍ଟ ଠାରୁ ମଧ୍ୟ ବର୍ତ୍ତମାନ ବିଗତ 10 ଦିନ ହେଲାଣି କଲ୍, ଟେଲିଫୋନିକ କଲ୍ ଏତେ ମାତ୍ରାରେ ବଢିଯାଇଛି। ଯଦି ଗଞ୍ଜାମ କଥା କହିବି, ଯାହା ମିଡିଆ ଦ୍ୱାରା ଜଣାପଡୁଛି, ଏମକେସିଜି ମେଡିକାଲ କଲେଜର ବେଡ୍ ଫୁଲ ହୋଇଗଲାଣି। ତେଣୁ ଏଭଳି କିଛିଟା ପରିସ୍ଥିତି ଗୋଟେ ନିଶ୍ଚୟ ରୂପେ ଗୋଟେ ବହୁତ ବଡ ଭୟଙ୍କର ପରିସ୍ଥିତି ଉପୁଜିପାରେ। ସେଭଳି ଭୁବନେଶ୍ୱରରେ ବି ମଧ୍ୟ ବହୁତ ସାରା ସମସ୍ୟା ଦେଖାଣି, ବହୁ ରାପିଡଲି କେସ୍ ସଂଖ୍ୟା ବଢିଲାଣି। ତେଣୁ ମୁଁ ଭାବୁଛି, ଦେଖନ୍ତୁ, ଆମକୁ ଇନଫ୍ରାଷ୍ଟ୍ରକ୍ଚର ୟା ତ ବୃଦ୍ଧି କରିବାକୁ ପଡିବ ଏଭଳି ଗୋଟେ ସମସ୍ୟାର ସମ୍ମୁଖୀନ ହେବାକୁ ହେଲେ। କିନ୍ତୁ ମୁଁ ବର୍ତ୍ତମାନ ଭାବୁଛି ଯୋଉ ଗତିରେ ସଂଖ୍ୟାଟି ବଢି ବଢି ଚାଲିଲାଣି, ଏତେ ବଡ ସଂଖ୍ୟାକୁ କ୍ୟାପ୍ଚର କରିବାକୁ ଗୋଟେ ମାନେ ବର୍ତ୍ତମାନ ଆମର ହେଲ୍ଥ ସିଷ୍ଟମ ରେଡି ନାହିଁ। ତେଣୁ ଆମ ହେଲ୍ଥ ସିଷ୍ଟମ ଭାରାକ୍ରାନ୍ତ ନ ହଉ, ଲୋକମାନେ ଗୋଟେ ଅଯଥା ଗୋଟେ ଯୋଉ ହେଲ୍ଥ ସେବାରେ ନିୟୋଜିତ ରହିଥିବା ଯୋଉ ଲୋକମାନେ ରହିଛନ୍ତି, ସେମାନେ ମାନେ ଫେଟିଗ ନ ଫିଲ୍ କରନ୍ତୁ। ତେଣୁ ଆମକୁ ନିଶ୍ଚୟ ଆମକୁ ଦାୟିତ୍ୱ ବହନ କରିବାକୁ ପଡିବ ଏବଂ କିଛିଟା ପ୍ରିଭେନ୍ସନ ନିଶ୍ଚୟ ରୂପେ ଆହୁରି କଠୋର ରୂପେ ନେବାକୁ ପଡିବ।
ଡକ୍ଟର କୋଟା, ପ୍ରଥମ ଲହରୀ ସମୟରେ ଯେମିତି ସ୍ଥିତି ଥିଲା, ଯେତେ ସଂଖ୍ୟାରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲା ବା ମୃତ୍ୟୁ ସଂଖ୍ୟା ଯେମିତି ଥିଲା, ବର୍ତ୍ତମାନ ସେକେଣ୍ଡ ୱେଭ୍ ବେଳକୁ ଆପଣ କେମିତି ସ୍ଥିତି ଦେଖୁଛନ୍ତି? ନୂଆ ନୂଆ ଷ୍ଟ୍ରେନ୍ ଆସୁଛି, ସେଥିପାଇଁ ଆମେ ମଧ୍ୟ ଦେଖୁଛେ କି ଦ୍ୱିତୀୟ ଲହରୀ ଅଧିକ ସଂକ୍ରାମକ ସାବ୍ୟସ୍ତ ହୋଇଛି ଏଥର।
ନିଶ୍ଚୟ, ଏଇଟା ଗୋଟେ ତ ବହୁତ ଦୁର୍ଭାଗ୍ୟକର ପରିସ୍ଥିତି ଏବଂ ନିଶ୍ଚୟ ମାନେ ଭାଇରସର ଯୋଉ ଇଭଲ୍ୟୁସନ ପ୍ୟାଟର୍ନଟା ରହିଛି, ତାର ରୂପରେଖରେ ପରିବର୍ତ୍ତନ ହେବା ସ୍ୱାଭାବିକ। ତେଣୁ ବର୍ତ୍ତମାନ ଯୋଉ ନାନା ଭାରତକୁ ଯେତେବେଳେ ପ୍ରବେଶ କରିଥିଲା, ବ୍ରିଟେନ ଷ୍ଟ୍ରେନ୍ କୁହନ୍ତୁ, ନହେଲେ ସାଉଥ ଆଫ୍ରିକାନ, ଅଷ୍ଟ୍ରେଲିଆନ ଷ୍ଟ୍ରେନ୍, ତା ଛଡା ଭାରତର ନିଜ ମାନେ ମାଟିରେ ପ୍ରସ୍ତୁତ ହେଇଥିବା ଯୋଉ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ଯୋଉଟା କି ମହାରାଷ୍ଟ୍ରରେ ବର୍ତ୍ତମାନ 60% ଲୋକଙ୍କ କ୍ଷେତ୍ରରେ ଦେଖାଯାଉଛି, ସେଇଟା ଗୋଟେ ନିଶ୍ଚୟ ରୂପେ ମୁଣ୍ଡ ବ୍ୟଥାର କାରଣ ଆମେ କହିପାରିବା। ଏବଂ ଯୋଉ ଦେଖିବେ ପ୍ରାଥମିକ ଅବସ୍ଥାରେ ମହାରାଷ୍ଟ୍ର କୁହନ୍ତୁ କିମ୍ବା ବର୍ତ୍ତମାନ ଯୋଉ ଦିଲ୍ଲୀର ବି ଅବସ୍ଥା ରହିଛି, ପ୍ରାୟତଃ 60%ରୁ ଅଧିକ ଲୋକେ 45 ବର୍ଷ ବୟସରୁ କମ ବୟସ ଲୋକଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ସଂକ୍ରମଣଟା ଦେଖାଯାଉଛି। ଏବଂ ଯୋଉମାନେ କି କାର୍ଯ୍ୟରତ ରହିଛନ୍ତି, ମାନେ ନିଜ ଜୀବିକା ପାଇଁ ବାହାରକୁ ଯିବା ଆସିବା କରୁଛନ୍ତି ଏବଂ ସେମାନେ ଭ୍ୟାକ୍ସିନେସନ ଜୋନରେ ମଧ୍ୟ ଆସିନାହାନ୍ତି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଇନଡାଇରେକ୍ଟଲି ଆମେ ଦେଖିପାରୁଛେ ଯେ ଯୋଉମାନଙ୍କର ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି, ମାନେ ଇନଫେକ୍ସନ ରେଟ୍ ତ କାଫି କମୁଛି, ତା ଛଡା ସିଭିୟରିଟି ମଧ୍ୟ ବହୁତ କମୁଛି। ତେଣୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ଯୋଉ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଚିଠି ଲେଖିଥିଲେ, ତା ଛଡା ଅନ୍ୟାନ୍ୟ ରାଜ୍ୟ ତରଫରୁ ବି ସେଇଭଳି ଗୋଟେ ଡାକରା ଆସି ପହଞ୍ଚିଛି କି ବର୍ତ୍ତମାନ ଆମକୁ ଆହୁରି ବହୁ ସଂଖ୍ୟାରେ ଭ୍ୟାକ୍ସିନ ଯୋଗାଇ ଦେବାକୁ ପଡିବ। ତାଙ୍କୁ ମାନେ ଆପଣ ଲଜିଷ୍ଟିକାଲ କୁହନ୍ତୁ, ଫାଇନାନ୍ସିଆଲ ହେଲ୍ପ ଯୋଗାଇବାକୁ ପଡିବ, ମାସ୍ ଭ୍ୟାକ୍ସିନେସନ କେମିତି ଆମେ ଆରମ୍ଭ କରିପାରିବା, ଯୋଉଗୁଡା କିଛି କ୍ଷେତ୍ର ଯୋଉ ମାନେ ଅର୍ଥନୈତିକ ଯୋଉ ପ୍ରାଣକେନ୍ଦ୍ର ରହିଛି ସେଇଠି ଆମେ ଆହୁରି ଲୋକଙ୍କୁ ଯଥାଶୀଘ୍ର ଭ୍ୟାକ୍ସିନେଟ କରିପାରିବା, ଏଭଳିଆ କିଛିଟା ଷ୍ଟ୍ରାଟେଜି କରିବାକୁ ପଡିବ। ଦ୍ୱିତୀୟତଃ ଯୋଉ ସ୍ପୁଟନିକ 5 ବି ବର୍ତ୍ତମାନ ଆମୋଦିତ ହୋଇଛି, ଯଦିଓ ଗୋଟେ welcome step, ତା ଛଡା ଯୋଉ ଅନ୍ୟାନ୍ୟ ଭ୍ୟାକ୍ସିନ ବି ପାଇପଲାଇନରେ ରହିଛି, ତା ପାଇଁ ଆମର ଯୋଉ ପୂର୍ବ ନିର୍ଦ୍ଧାରିତ ଯୋଉ ବ୍ରିଜିଂ ଟ୍ରାଏଲକୁ ଆମେ ଯଦି ଫୋରଗୋ କରିଦିଅନ୍ତେ, ତାହେଲେ ଯୋଉ ଅନ୍ୟ ଯୋଉ ଦେଶରେ ବର୍ତ୍ତମାନ ଯୋଉ ଭ୍ୟାକ୍ସିନ ବ୍ୟବହୃତ ହଉଛି ସେଇଟାକୁ ସେଇ ଦେଶର ତଥ୍ୟ ଉପରେ ଆଧାରିତ କରି, ବର୍ତ୍ତମାନ ଯେହେତୁ ଗୋଟେ ଅଭୂତପୂର୍ବ ପରିସ୍ଥିତି ରହିଛି, ଭାରତରେ ବି ଆମୋଦନ କରିପାରିଥିଲେ ଗୋଟେ ଭଲ ହୁଅନ୍ତା, ଯଦ୍ୱାରା କି ଆହୁରି ଅଧିକ ସଂଖ୍ୟାରେ ଲୋକମାନେ ମଧ୍ୟ ଭ୍ୟାକ୍ସିନ ଗ୍ରହଣ କରିପାରନ୍ତେ।
ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା ଆମ ସହିତ ଥିଲେ, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଦେଶରେ କୋଭିଡ ସ୍ଥିତି ସାଂଘାତିକ ହେବାରେ ଲାଗିଛି। 24 ଘଣ୍ଟାରେ 1501 ଜଣଙ୍କର ମୃତ୍ୟୁ ଘଟିଛି। ସେଭଳି ଦୈନିକ ସଂକ୍ରମଣ 2.5 ଲକ୍ଷ ପାର କରିଯାଇଛି। 2,60,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ। ଏପଟେ ରାଜ୍ୟ ସ୍ଥିତି ଯଦି ଆମେ ଦେଖିବା, ରାଜ୍ୟରୁ ଆଉ 3664 ପଜିଟିଭ ଚିହ୍ନଟ ହୋଇଛନ୍ତି।